ଆସାମର ସଭ୍ୟତାକୁ ଟିକେ ପାଖରୁ ନିରୀଖି ଦେଖିବାକୁ ଗେଷ୍ଟ ହାଉସରୁ ବାହାରି କିଛି ବାଟ ଯାଇଛୁ କି ନାହିଁ, ବାଟରେ ପଡ଼ିଲା ଏକ ଛୋଟ ପରିବା ହାଟ। ଆମ ପନିପରିବା ଠାରୁ ଦେଖିବାକୁ ଟିକେ ଭିନ୍ନ। ବାଉଁଶ କରଡ଼ିର ଆଚାର ଠାରୁ ତେନ୍ତୁଳି, ପିତା ଶୁଖୁଆ ସବୁ କିଛି ମିଳୁଥିଲା ଏଠି। ପାଖରେ ଏଇ ମାଉସୀଙ୍କ ଠାରୁ ପୋଡ଼ା ମକା ଖାଇଲୁ। ବଡ଼ ଏକ କାଗଜି ଲେମ୍ବୁରେ ଲଙ୍କା ଲୁଣ ମନ୍ଥି ମକା ଗୁଡ଼ିକୁ ବଢାଇ ଦେଲେ ହାତକୁ। ଆରେ ପିଲାଟି, ଗୋଟେ ମକା କିଏ ଦିଅରେ। ମକା ଖିଆ ସରୁ ସରୁ ନଜର ଯାଇ ପଡ଼ିଲା ପାଖରେ ଥିବା ପାଇନାପଲ ଷ୍ଟଲ ଉପରେ। ଟି କ୍ୟାପିଟାଲ ଅଫ ୱାର୍ଲଡ କୁହାଯାଉଥିବା ଆସାମ ଓ ମେଘାଳୟରେ ଭାରତର ସବୁଠୁ ମିଠା ପାଇନାପଲ ମଧ୍ୟ ଚାଷ କରାଯାଏ। ଚାଲନ୍ତୁ, ଆପଣଙ୍କୁ ଖୁଆଉଛି। ଗାରୋ ଟ୍ରାଇବ୍ସ ର ଏଇ ସାନ ଭାଇର ପାଇନାପଲ କଟିଂ ସ୍କିଲ୍ ଦେଖି ମୁଁ ପୁରା ତାଜୁବ। ଲଙ୍କାଗୁଣ୍ଡ, ଲୁଣ ଓ କିଛି ଲୋକାଲ ମସଲା ପକେଇ ପ୍ରସ୍ତୁତ କରିଦେଲେ ଏକ ସୁଆଦିଆ ସପୁରୀ ଚାଟ୍। ମୋ ଲାଇଫରେ ଏତେ ଟେଷ୍ଟି ସପୁରୀ ଚାଟ୍ ମୁଁ କେବେ ଖାଇନି। ଆପଣ ଯଦି କେବେ ଆସାମ ଯାଆନ୍ତି, ନିଶ୍ଚୟ ଥରେ ଟ୍ରାଏ କରିବେ। ଆସାମ ଓ ମେଘାଳୟର ଆଉ କିଛି ବ୍ୟୁଟିଫୁଲ ଭ୍ୟୁ ସହିତ ପୁଣି ଫେରିବି ଆରଥରକୁ। ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। Till then, take care, good bye, Jay Jagannath.